ସ୍ମଶାନ ପାଲଟିଲା ଯୋରନ୍ଦା ମହିମା କ୍ଷେତ୍ର। ଖୋଲା ଆକାଶ ତଳେ ମହିମା ସାଧୁ। ଭାଗ୍ୟ ଭବିଷ୍ୟତକୁ ନେଇ କୌପିନୀଧାରୀଙ୍କ ଭିତରେ ଭାଳେଣି। ଗତକାଲି ଯୋରନ୍ଦା ମୁଖ୍ୟ ଗାଦି ମନ୍ଦିର ବେଢ଼ା ଭିତରେ ଥିବା 28 ଡେସିମିଲ ଜମି ଉପରେ ଥିବା ମଠ ମନ୍ଦିର ଉପରେ ବୁଲଡୋଜର ଚଢ଼ିବା ପରେ ଏବେ କୌପିନୀ ସାଧୁଙ୍କ ଦୁରାବସ୍ଥା ଅତ୍ୟନ୍ତ ଦୟନୀୟ। ତେବେ ଖୋଲା ଆକାଶ ତଳେ ଧୁନି ଜଳୁଛି, ମହିମା ସାଧୁଙ୍କ ଦୁଃଖ ବୁଝିବାକୁ କେହି ନାହିଁ। 1943 ମସିହାରେ ଜମି ବିବାଦକୁ ନେଇ କୋର୍ଟରେ ଚାଲିଥିବା କେସ୍ ଉପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗତକାଲି ଢେଙ୍କାନାଳ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରି 5 ପ୍ଲାଟୁନ୍ ଫୋର୍ସ ମୁତୟନ ପୂର୍ବକ ଦୁଇଟି ବୁଲଡୋଜରରେ କୌପିନୀ ସମାଜଙ୍କ ଧୁନି ମନ୍ଦିର, ବତୀ ମନ୍ଦିର, ମେକ ମନ୍ଦିର, ମଣୋହି ମଣ୍ଡପ ତଥା ଟୁଙ୍ଗି ଘରକୁ ଭାଙ୍ଗି ମାଟିରେ ମିଶାଗଲା। ତେବେ ସାଧୁମାନେ କୋହଭରା ହୃଦୟରେ ସେମାନଙ୍କ ପୂଜା ଆରାଧନା ସ୍ଥଳୀ ଚୁନା ହେଉଥିବାର ଦୃଶ୍ୟ ଦେଖି ଚୁପ୍ ରହିଲେ। ତେବେ ସେମାନଙ୍କ ଲାଗି କୌଣସି ସ୍ଥାୟୀ ପ୍ରତିକାର କରାନଯାଇ ଏପରି କାମକୁ ନେଇ ଘୋର ଅସନ୍ତୋଷ ଓ ନିନ୍ଦା କରିଛନ୍ତି।
ବାବା ଦେବେନ୍ଦ୍ର ଦାସ ଯେତେବେଳେ ସେମାନେ ବକଳଧାରୀ ଆଉ ପ୍ରଶାସନ ମିଶିକି ବର୍ତ୍ତମାନ କୃପା ସିନ୍ଧୁ ବାବାଙ୍କର ଯେତେବେଳେ ହେଉଛି ଧୁନି ମନ୍ଦିର, ଅଖଣ୍ଡବତୀ ମନ୍ଦିର, ଭେକ ମନ୍ଦିର, ଯେତେ ଟୁଙ୍ଗି ବାଡ଼ି ଥିଲା କୃପା ସିନ୍ଧୁ ବାବାଙ୍କର 100 ବର୍ଷରୁ ବାପା ସେମାନେ ସବୁ ଭାଙ୍ଗି ଦେଇକି ହେଉଛି ପ୍ରଶାସନ ଧରିକି ସେ ଧୁନି ଆଉ ଅଖଣ୍ଡବତୀ ହେଉଛି, ଅଖଣ୍ଡବତୀ ଆମର ଜ୍ୟୋତି ମନ୍ଦିରରେ ଅଛି, ଧୁନି ବାହାରେ ବାପା ଜଳୁଛି, ସନ୍ନ୍ୟାସିନୀ ଅହୋରାତ୍ର ଉଜାଗର ବସିଛନ୍ତି ବାହାରେ ବାପା। ପ୍ରଶାସନ ସେଟା ବିଚାର କରିବ। ଆଉ
ପରମାତ୍ମାକୁ ଏହା ଅଭିଯୋଗ କରିବୁ, ସେ ଧର୍ମପୁରୁଷ ବୁଝାମଣା କରନ୍ତୁ। ଆଉ ପ୍ରଶାସନ ପାଖରେ ବିଶେଷ ଭାବରେ ଆମେ କହୁଛୁ ଯେ ଆମ ଥଇଥାନ କରାଯାଉ ଶୀଘ୍ର, କାହିଁକିନା ଆମେ ଖୋଲା ଆକାଶ ତଳେ ରହିଛୁ। ଆମର ଉପାସନା ପୀଠ ଭାଙ୍ଗି ଦେଇଛନ୍ତି, ଖୋଲାରେ ଆମର ବତି ଧ୍ୱନି ଲାଗି ରହିଛି, ତେଣୁ ଆମେ ଖୋଲାରେ ରହିଛୁ। ତେଣୁ ଆମର କିଛି ବ୍ୟବସ୍ଥା ନ କରି ପ୍ରଶାସନ ଯେଉଁ ପ୍ରକାର ବକଳଧାରୀ ମାନେ ଧରି ପ୍ରଶାସନ ଧରି ଭାଙ୍ଗି ଦେଇଛନ୍ତି, ତାକୁ କେଡ଼େ ବଡ଼ ଭୁଲ କାମ କରିଛନ୍ତି ଏବଂ ଆମର ତୁରନ୍ତ ତା'ର ବ୍ୟବସ୍ଥା କରନ୍ତୁ। ସେଇଟା କେବଳ କହି ଆସୁଛନ୍ତି, ଅନେକ ବାର କହି ଆସିଛନ୍ତି, କେବଳ କହିବା ବାହାନା ତାଙ୍କର। ଆଗ କିଛି ଗୋଟେ ଘର କଲା ପରେ ତ ଭାଙ୍ଗିବ ନା, ଜଣେ ଭାଙ୍ଗିଲା, ଜଣେ ରହିଥିବା ଘରେ ସେ ଯିବ କେଉଁଠି, ରହିବ କେଉଁଠି? ତେଣୁ ସେ କିଛି ଖାଲି କଥାରେ କଥାରେ କହିଛନ୍ତି, ଖାଲି ବାହାନା କରିଛନ୍ତି, କିଛି ବ୍ୟବସ୍ଥା ନ କରି ଭାଙ୍ଗି ଦେଇଛନ୍ତି।
ଆଜି ସେମାନେ ମହିମା ଅଲେଖ ଭୋର ପୂଜା କରିପାରିଲେ ନାହିଁ। ତେବେ ଖୋଲା ଆକାଶ ତଳେ ଧୁନି ନିଆଁକୁ ରାତି ସାରା ବାବା ଜଗି ରହିଥିଲେ। ତେବେ ସେମାନଙ୍କ ରୋଷଶାଳା ଭାଙ୍ଗି ଯାଇଛି, ଯାହା ଭଙ୍ଗା ହାଣ୍ଡି ବୟାନ କରୁଛି। ତେବେ ଭୋକ ଉପାସରେ କୌପିନୀ ବାବାଙ୍କ ଆଖିରୁ ଲୁହ ଗଡ଼ାଇ ମହିମା ଅଲେଖଙ୍କୁ ନ୍ୟାୟ ଭିକ୍ଷା କରୁଛନ୍ତି ଆଉ କହୁଛନ୍ତି, ଇଏ ଲୁହ ନୁହେଁ, ଲହୁ ଝରୁଛି। ତେବେ ବକଳ ସମାଜ ମୁଖ୍ୟ ବାବା ନିତ୍ୟାନନ୍ଦ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେମାନେ କୌପିନୀ ସମାଜ ବାବାଙ୍କ ସହ ବାରମ୍ବାର ଆଲୋଚନା ପୂର୍ବକ ସମାଧାନ ଲାଗି ଚେଷ୍ଟା କରିଥିଲେ। ତେବେ ଏବେ ବି ସମୟ ଅଛି, ପ୍ରଶାସନ ଓ ସ୍ଥାନୀୟ ଭକ୍ତଙ୍କ ଉପସ୍ଥିତିରେ ପୁନଃ ଆଲୋଚନା କରି ନିଶ୍ଚିନ୍ତ ସମାଧାନ ବାଟ ଖୋଲିବ ବୋଲି। ସ୍ଥାନୀୟ ଲୋକମାନେ ମଧ୍ୟ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ମହିମା ସାଧୁଙ୍କ ଥଇଥାନ କରିବାକୁ ଦାବି କରିଛନ୍ତି।
ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସମ୍ପାଦକ। ନାଇଁ, ମନ ଭିତରେ କିଛି ଭାବନା ସେମାନଙ୍କ ପାଇଁ ନାହିଁ କି ପ୍ରତିକ୍ରିୟା ନାହିଁ। ସେମାନେ କେତେକ ସନ୍ନ୍ୟାସୀ ଦଳ ଦଳାଦଳ ହେଇକିରି ସେଇଠି ଜବରଦଖଲ ରହିଯାଇଥିଲେ ଏବଂ ଦୁଇଟି କୋଡ଼ିଆ କରିକିରି ଧୁନି ଏବଂ ବତି ଜାଳୁଥିଲେ। ଆଉ ସେଇଥିପାଇଁ ନ୍ୟାୟାଳୟର ଆଶ୍ରୟ ନେବାକୁ ପଡ଼ିଥିଲା। ଆଉ ଉଚ୍ଚ ନ୍ୟାୟାଳୟର ଆଦେଶ ମତେ ତାଙ୍କୁ ଉଚ୍ଛେଦ କରାଗଲା। ସ୍ଥାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ଜାଗା ଚିହ୍ନଟ ହେଇଥିଲା, ପ୍ରଶାସନିକ ଅଫିସରମାନେ ଉପସ୍ଥିତ ଥିଲେ। ତାଙ୍କର ଯେଉଁ ବତି ଘର, ସେ କହିଲେ ଏଇଠି ଆମେ ରଖିବୁ ବତି, ସେଇଠି ଗୋଟେ ଘର କରିଦେବା ପାଇଁ ମଧ୍ୟ ସ୍ଥିର ହେଇଥିଲା। ଏସବୁ କଥା ସ୍ଥିର ହେଇଥିଲା। ସେ କିନ୍ତୁ କୋର୍ଟର ଅପିଲରେ ଥିଲେ, ସେଥିପାଇଁ ସେ ମନା କରିଦେଲେ ଯେ କହିଲେ ଆମ କୋର୍ଟର ଯାହା ଆଦେଶ ହେବ ଆମେ ସେଇଆ କରିବୁ। ତେଣୁ ଉଚ୍ଚ ନ୍ୟାୟାଳୟର ଆଦେଶ ହେଲା ପରେ ତା ବିରୁଦ୍ଧରେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟରେ ତାଙ୍କର ମୋକଦ୍ଦମା ଡିସମିସ୍ ହେଲା। ତେଣୁ ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ମତେ ସିଭିଲ୍ ଜଜ୍ ସିନିୟର ଡିଭିଜନ ଆଦେଶ ଦେଇକରି ୟାକୁ ଉଚ୍ଛେଦ କରିଦେଲେ।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ଏଇ ପାଖରେ ଦଧିସିଂହାରେ ମୋ ଘର। ନିଶ୍ଚିନ୍ତ ଭାବେ ଆମ ମନ ଦୁଃଖ ହେବା ସହିତ ଆମ ଅଞ୍ଚଳବାସୀଙ୍କ ମନ ବି ଦୁଃଖ ହେଇଛି।
ଏ ବହୁତ ଦିନର ମନ୍ଦିର ଥିଲା। ଆମେ ଆମ ଜନ୍ମ ପୂର୍ବରୁ ଆମେ ଦେଖି ଆସୁଛୁ, ଆମ ବାପାମାନଙ୍କ ସମୟରେ ବି ଏ ମନ୍ଦିର, ଏ ଜାଗାରେ ବାଦ ବିବାଦ ଲାଗି ରହିଥିଲା ବାବାମାନଙ୍କର ତାଙ୍କ ନିଜ ନିଜ ଭିତରେ, ବହୁତ ଦିନ ହେଲା ଆମେ ଜାଣିଛୁ। ତ ଆଜି ପ୍ରଶାସନ ତାକୁ ଭାଙ୍ଗିଛି, ତେଣୁ ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳବାସୀଙ୍କ ମନ ଦୁଃଖ ହେଇଛି। ସେଇଟା ଆଜ୍ଞା ପ୍ରଶାସନ ଜାଣିଥିବେ ନିଶ୍ଚିନ୍ତ ଭାବରେ। ପ୍ରଶାସନ କାହିଁକି ୟାର ମାନେ ୟା ବିରୁଦ୍ଧରେ କାହିଁକି ଗଲେ? ତାକୁ ପ୍ରଥମେ ଆଗ ଥଇଥାନ କରିଥାନ୍ତା, ତାପରେ ଆକୁ ଭାଙ୍ଗା ହେଇଥାନ୍ତା। ଏଟା ପ୍ରଶାସନ କହିପାରିବ ଆଜ୍ଞା।
ଯେଉଁ ଆଲୋଚନା ହେଇଥିଲା ସେଟା ବାହାନା ଆଲୋଚନା। କ'ଣ ବାହାନା? ସେ କହିଲେ ବତି ନେଇକି ରଖିଦେବେ ସେ ଗାଦି ମନ୍ଦିର ଭିତରେ, ଆଉ ଜାଗା ଆଡ଼େ ଆମେ ଦେବୁ, ଇଏ କରିବୁ। ଜାଗା ତ ଦେଇନାହାନ୍ତି, କିଛି ନାହିଁ କି ବତି। ଆମେ କହିଲେ ଆମର ଇଏ ବତି ଆଉ ସିଆଡ଼େ ଜାଗା ଠିକ୍ ନ ହେବା ଯାଏ ବତି ଆମେ ଉଠାଇ ଦେଇ ପାରିବୁ ନାହିଁ। ଏ ୱାର୍ଡ଼ ଆମେ କହିଲୁ। ସେ ୱାର୍ଡ଼କୁ ସେ କୋର୍ଟ କମିଶନର କହିଲେ ଆମକୁ ଅର୍ଡ଼ର ହେଇଛି, ଆମେ ଭାଙ୍ଗିବୁ। ସେ ତ ଭାଙ୍ଗି ଚାଲିଲେ। ଆଉ ଆମକୁ କିଛି ଥଇଥାନ କରିକି ସେମାନେ ଭାଙ୍ଗିବା କଥା। ଆଉ ଯେତେବେଳେ ଭାଙ୍ଗି ଦେଉଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ତାଙ୍କର ତ ସେ ଆଇନ ବଳ ଦେଇକିରି, କୋର୍ଟ ବଳ ନେଇକି ସେ ସବୁ ତାଙ୍କ ଧୁମ ଧଡ଼କା ଭାବରେ ଆମକୁ ମୃତ୍ୟୁ କରିଦେଲେ ଜାଣିକି ଆଉ।
କୌପିନୀଧାରୀଙ୍କ ପାଇଁ ପ୍ରଶାସନିକ ମଧ୍ୟସ୍ଥିରେ ସମାଧାନ କରାଯିବାକୁ ଭକ୍ତମାନେ ନିବେଦନ କରୁଛନ୍ତି। ତେବେ ବକଳଧାରୀ ସମାଜ ଏବଂ କୌପିନୀଧାରୀ ସମାଜଙ୍କ ଭିତରେ ଯେଉଁ ତିକ୍ତତା ଲାଗି ରହିଥିଲା, ତାକୁ ଗତକାଲିର ଦୃଶ୍ୟ ସ୍ପଷ୍ଟ ହେବା ପରେ ସମ୍ପୂର୍ଣ୍ଣ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ବକଳଧାରୀ ସମାଜ କେଉଁଠି ନା କେଉଁଠି ଚାହୁଁଥିଲେ କୌପିନୀଧାରୀ ସମାଜକୁ ସମ୍ପୂର୍ଣ୍ଣ ବହିଷ୍କୃତ କରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ୟା ପରେ କୌପିନୀଧାରୀ ସମାଜକୁ ସ୍ଥାୟୀ ସ୍ଥାପନା କରାଯାଉଛି ନା ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ମିଶି ଏମାନଙ୍କୁ ସମ୍ପୂର୍ଣ୍ଣ ତଡ଼ିପାର କରିବାର ବ୍ୟବସ୍ଥା କରୁଛି। Bureau report, News 10 Odisha Live.